ଝିଅମାନଙ୍କ ବିବାହରେ ବିଳମ୍ବ ହେବାର 5ଟି ମୁଖ୍ୟ କାରଣ, ଜୀବନ ପାଇଁ କିଛି ଜରୁରୀ ଶିକ୍ଷା, ଚାଲ ଜାଣିବା। ସମାଜରେ ଝିଅମାନଙ୍କ ବିବାହ ବୟସ ଏବଂ ଏଥିରେ ବିଳମ୍ବ ହେବାର କାରଣଗୁଡ଼ିକ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବିବାହ ବୟସ ଓ ସାମାଜିକ ସ୍ଥିତି। ଆଜିକାଲି ସମାଜରେ 30+ ବର୍ଷ ବୟସର ଅନେକ ଝିଅ ଅବିବାହିତ ଅଛନ୍ତି। ଯଦି ପିତାମାତା ଉପଯୁକ୍ତ ସମୟରେ ସତର୍କ ନ ହୁଅନ୍ତି, ତେବେ ପରିସ୍ଥିତି ଜଟିଳ ହୋଇପାରେ। 30 ବର୍ଷ ପରେ ବିବାହ। 30 ବର୍ଷ ବୟସ ପରେ ବିବାହ ଏକ ସମ୍ପର୍କ ଅପେକ୍ଷା ଏକ ବୁଝାମଣା ପରି ହୋଇଯାଏ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଉଚିତ ମନା କରାଯାଏ ନାହିଁ। ପୁରୁଣା ଲୋକଙ୍କ ଅନୁସାରେ ସମୟ ଅନୁଯାୟୀ ବିବାହ କରିବା ହିଁ ବୁଦ୍ଧିମାନର କାମ ହୋଇଥାଏ। ବିବାହରେ ବିଳମ୍ବ ହେବାର 5ଟି ମୁଖ୍ୟ କାରଣ। ନମ୍ବର 1, ସରକାରୀ ଚାକିରି ଆଶା। ସମସ୍ତ ପିତାମାତା ସରକାରୀ ଚାକିରି କରିଥିବା ଜ୍ୱାଇଁ ଚାହାନ୍ତି, କିନ୍ତୁ ସରକାରୀ ଚାକିରି କରିଥିବା ପୁଅମାନେ ମଧ୍ୟ ସରକାରୀ ଚାକିରିଆ ଝିଅ ହିଁ ଖୋଜୁଛନ୍ତି, ଯାହାଫଳରେ ସଠିକ୍ ପସନ୍ଦ ମିଳିବା କଷ୍ଟକର ହେଉଛି। ନମ୍ବର 2, ସମାନ ଯୋଗ୍ୟତା। କିଛି ଲୋକ ନିଜ ସହିତ ସମାନ ଦରମା ବା ଯୋଗ୍ୟତା ଥିବା ପୁଅ କିମ୍ବା ଝିଅ ଖୋଜିବାରେ ବହୁ ସମୟ ନଷ୍ଟ କରିଦିଅନ୍ତି। ନମ୍ବର 3, ଯୌତୁକ ଓ ଦେଖାଶିଖା। କିଛି ପରିବାର ଯୌତୁକ ଲୋଭରେ ଭଲ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି। ଆଜିକାଲି ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଏକ ପ୍ରତିଯୋଗିତା ପରି ହୋଇଗଲାଣି। ନମ୍ବର 4, ବାହ୍ୟ ସୌନ୍ଦର୍ଯ୍ୟ ଓ ସୋସିଆଲ ମିଡ଼ିଆ। ପୁଅର ଉଚ୍ଚତା, ରଙ୍ଗ, ପାଠପଢ଼ା ଏବଂ ସେ ସୋସିଆଲ ମିଡ଼ିଆରେ କେତେ ସକ୍ରିୟ, ଏସବୁ ଦେଖିବାରେ ହିଁ ସମୟ ଚାଲିଯାଇଥାଏ। ଯଦି କିଛି ଗୋଟେ ପସନ୍ଦ ନ ହୁଏ, ତେବେ ସମ୍ପର୍କ ଭାଙ୍ଗିଯାଏ। ନମ୍ବର 5, ଜାତକ ମେଳକ। ଅନେକ ସମୟରେ କେବଳ ଜାତକ ମିଳୁନଥିବାରୁ ଭଲ ଘର ଓ ପରିବାର ହାତଛଡ଼ା ହୋଇଯାଏ। କିନ୍ତୁ ଆଗକାଳରେ ଲେଖା ଅଛି, ବହୁ ଜାଗାରେ ଜାତକ ନ ମିଳିଲେ ମଧ୍ୟ ବିବାହ ସଫଳ ହୋଇଥିଲା। ବିବାହ କୌଣସି ଖେଳନା ନୁହେଁ କି ରେଣ୍ଟେଡ଼ ରୁମ୍ କି ହଷ୍ଟେଲ ନୁହେଁ, ଯଦି ଖରାପ ପଡ଼ିଲା ଛାଡ଼ିଦେବା ଆଉ ଚେଞ୍ଜ କରିଦେବା। ଭାବିଚିନ୍ତି ବିବାହ କରନ୍ତୁ। ଥରେ ଭାବନ୍ତୁ, ଜଲ୍ଦି ବିବାହ କରିବା ଅପେକ୍ଷା ଭଲ ଜାଗାରେ ବିବାହ କରିବା ବହୁତ ଭଲ। କିନ୍ତୁ ଏତେ ଲେଟ୍ କରନ୍ତୁନି ଯେ ଶେଷରେ ଆଉ ଚଏସ୍ ନଥିବ, ବାସ୍ କେମିତି ବାହାଘର ହୋଇଯାଉ ଏଇ ଭାବନା ହିଁ ଥିବ। ଭିଡ଼ିଓ ବିଷୟରେ ଆପଣଙ୍କର କିଛି ରାୟ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଲୋକମାନଙ୍କୁ କିଛି ନୂଆ ଜ୍ଞାନ ବି ମିଳିପାରିବ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।